ତ ବବି ଭାଇଙ୍କୁ ଆପଣ ଜଣେ କଳାକାର ବୋଲି ଜାଣିଛନ୍ତି, ଜଣେ ଆର୍ଟିଷ୍ଟ, ଜଣେ ବହୁତ ସୁନ୍ଦର ଆର୍ଟିଷ୍ଟ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର। ତ ବବି ଭାଇଙ୍କର କିନ୍ତୁ ଆଉ ଗୋଟେ ଟ୍ୟାଲେଣ୍ଟ ଅଛି, ସେ ବହୁତ ସୁନ୍ଦର ଗୀତ ଗାଆନ୍ତି। ଆଗରୁ ବହୁତ ମଞ୍ଚରେ ବି ଆପଣମାନେ ଦେଖିଥିବେ ତାଙ୍କୁ ଗୀତ ଗାଇବାର। ସେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଗୁଡ଼ାକରେ ବି ନିଜେ ଗୀତ ଗାଇକି ପକାନ୍ତି, ଆପଣମାନେ ଦେଖିଥିବେ। ତ ବବି ଭାଇ ଆଜି ଆର୍ଟିଷ୍ଟରୁ ସିଙ୍ଗର ହେଇଯାଇଛନ୍ତି। ମାନେ ସିଏ ବହୁତ ସୁନ୍ଦର ଆକ୍ଚୁଆଲି ଗାଆନ୍ତି। ମୁଁ ଯେବେ ବି ଯେଉଁ ଷ୍ଟେଜ୍ରେ ଦେଖା ହୁଏ ବବି ଭାଇଙ୍କ ସାଙ୍ଗରେ, ବବି ଭାଇ ଷ୍ଟେଜ୍ରେ ଯାଆନ୍ତି, ତାଙ୍କର ଯାହା ପରଫର୍ମାନ୍ସ ଥାଏ ସେ ପରଫର୍ମାନ୍ସ ତ କରନ୍ତି। ଯେହେତୁ ସେ ଜଣେ ଏତେ ବଡ଼ ଆକ୍ଟର, ଜଣେ ହିରୋ, ତେଣୁ ସେ ଡାନ୍ସ ବି କରନ୍ତି, କିନ୍ତୁ ତା ପୂର୍ବରୁ ସେ ମାଇକ୍ରୋଫୋନ୍ ଆମଠୁ ନେଇକି ଆଗ ଗୀତ ଗାଆନ୍ତି ଅଡ଼ିଏନ୍ସ ମାନଙ୍କ ପାଇଁ। ତ ତାଙ୍କ ଭିତରେ ସିଙ୍ଗର ହେବାର ସେ ଯେଉଁ ଭୁଖଟା ଆଗରୁ ଥିଲା, ତ ଆଜି ବବି ଭାଇଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଛି ଆଉ ମୋତେ ବି ଅପରଚ୍ୟୁନିଟି ମିଳିଛି ବବି ଭାଇଙ୍କ ସାଙ୍ଗରେ ଗାଇବା ପାଇଁ। ହଁ, ସବୁ ଗୀତ ଶୁଣୁଥିଲି, ସବୁ ଗୀତ ଶୁଣେ ତାଙ୍କର। ଗଭରା ଗଜରା ଗାଇ ଖାଇଗଲେ, ସେଇ ବର୍ଷା ସେଇ ରାତି ମନେ ପଡ଼େ, ସମ୍ବଲପୁରୀ ତ ଦୁନିଆ ଗୀତ ବବି ଭାଇ କରିଛନ୍ତି। ମାନେ ମୋତେ ନା ହଠାତ୍ ଏମିତି ପଚାରିଲେ ମୁଁ କହିପାରିବିନି, ବଟ୍ ସେ ସେତେବେଳେ ବି ହିରୋ ଦେଖାଯାଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ବବି ଭାଇ ସେତେବେଳେ ଯାହା ଦେଖାଯାଉଥିଲେ ଏବେ ବି ସେୟା ଦେଖାଯାଉଛନ୍ତି। ପୁରା ଏଭରଗ୍ରିନ୍ ହିରୋ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୁ ମୋର ପ୍ରେମର ପ୍ରଥମ ତିଥି, ତୁ ମୋର ପ୍ରେମର ପ୍ରଥମ ତିଥି। ବହୁତ ସୁନ୍ଦର ଲାଗେ ଏ ଗୀତଟି। ଆହୁରି ବହୁତ ସାରା, କହିଦେ କହିଦେ ହେଲା କି ପ୍ରେମ, ବହୁତ ସାରା ଗୀତ ଅଛି ଯୋଉଟାକି ମୋର ପର୍ସନାଲ ଫେଭରେଟ୍।
ବବି ମିଶ୍ର ଆପଣଙ୍କୁ ହଇରାଣ କରନ୍ତି ନା ନାହିଁ, ଯେମିତି ଆମକୁ
ଆରେ ମତେ ସେ ଦେଖା ତ ହୁଏନି, ପ୍ରଥମ ଥର ଦେଖା ହେଲା।
ବବି ମିଶ୍ର ମତେ ନା, ବବି ମିଶ୍ର ମତେ କେବେ ହଇରାଣ କରନ୍ତିନି। ମାନେ ଆମର ଦେଖା ହିଁ ହୁଏନି। ଆଜି ଆମେ ଲାଇକ୍ କେବେ କୋଉଠି ମଞ୍ଚ ଉପରେ ଆମେ ଦେଖା ହଉ, ବବି ଭାଇଙ୍କୁ ମୁଁ ମୁଣ୍ଡିଆ ମାରେ, ବବି ଭାଇ ହାଇ ହ୍ୟାଲୋ କହନ୍ତି, ଆମେ ସାଙ୍ଗ ହେଇକି ଗୀତ ଗାଉ, ଦେନ୍ ବବି ଭାଇ
ମ୍ୟାକ୍ସିମମ୍ ଅସୀମା ସାଙ୍ଗରେ ମୋର ତିନି ଥର କି ଚାରି ଥର ଦେଖା ହେଇଥିବ।
ଚାରିଥର ଦେଖା।
ଆପଣ ଚଳଚ୍ଚିତ୍ରକୁ ଏଣ୍ଟ୍ରି କଲେ କି, ମାନେ ବବି ମିଶ୍ର ସହିତ ଅଭିନୟ ଲାଇନକୁ ଆସିଲେ କି ନା ବବି ମିଶ୍ର ଜଣେ ମାନେ ଅଭିନେତା, ଆପଣ ଜଣେ କଣ୍ଠଶିଳ୍ପୀ, କଣ୍ଠଶିଳ୍ପୀରୁ କଳାକାର ହେଇଗଲେ?
ନା, ସେମିତି କିଛି ନାହିଁ। ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇଠି ଯେଉଁଟା ଆମେ ବସିଛୁ, ଏଇଟା ହେଉଛି ଗୋଟେ ମ୍ୟୁଜିକ୍ ରେକର୍ଡ଼ିଂ ଷ୍ଟୁଡ଼ିଓ। ତ ବବି ଭାଇଙ୍କୁ ଆପଣ ଜଣେ କଳାକାର ବୋଲି ଜାଣିଛନ୍ତି, ଜଣେ ଆର୍ଟିଷ୍ଟ, ଜଣେ ବହୁତ ସୁନ୍ଦର ଆର୍ଟିଷ୍ଟ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର। ତ ବବି ଭାଇଙ୍କର କିନ୍ତୁ ଆଉ ଗୋଟେ ଟ୍ୟାଲେଣ୍ଟ ଅଛି, ସେ ବହୁତ ସୁନ୍ଦର ଗୀତ ଗାଆନ୍ତି। ଆଗରୁ ବହୁତ ମଞ୍ଚରେ ବି ଆପଣମାନେ ଦେଖିଥିବେ ତାଙ୍କୁ ଗୀତ ଗାଇବାର। ସେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଗୁଡ଼ାକରେ ବି ନିଜେ ଗୀତ ଗାଇକି ପକାନ୍ତି, ଆପଣମାନେ ଦେଖିଥିବେ। ତ ବବି ଭାଇ ଆଜି ଆର୍ଟିଷ୍ଟରୁ ସିଙ୍ଗର ହେଇଯାଇଛନ୍ତି। ମୁଁ ସିଙ୍ଗରରୁ ଆର୍ଟିଷ୍ଟ ହେଇନି, ବବି ଭାଇ ଆଜି ଆର୍ଟିଷ୍ଟରୁ ସିଙ୍ଗର ହେଇଛନ୍ତି। ସିଏ ଆସିକି ଆଜି ଷ୍ଟୁଡ଼ିଓରେ ଆମ ସାଙ୍ଗରେ ଗାଉଛନ୍ତି, ମୋ ସାଙ୍ଗରେ।
ମାନେ ଆପଣଙ୍କ ଗୀତ ଶୁଣି ଶୁଣି ବବି ଭାଇଙ୍କୁ ଆପଣ ଅଭିନେତାରୁ କଣ୍ଠଶିଳ୍ପୀ କରିଦେଲେ କି, ମାନେ ଆପଣଙ୍କ ଗୀତରେ ପ୍ରଭାବିତ ହେଇକି?
ଗୋଟେ ବହୁତ ବବି ଭାଇ ମୋଠୁ ବହୁତ ସିନିୟର। ମାନେ ସିଏ ମୁଁ ମାନେ ପତା ନାହିଁ, ମୁଁ ଗୀତ ଗାଇବା ଆଗରୁ ସେ କେବେଠୁ ଗୀତ ଗାଉଥିବେ ଠିକଣା ନାହିଁ। ମାନେ ସିଏ ବହୁତ ସୁନ୍ଦର ଆକ୍ଚୁଆଲି ଗାଆନ୍ତି। ମୁଁ ଯେବେ ବି ଯେଉଁ ଷ୍ଟେଜ୍ରେ ଦେଖା ହୁଏ ବବି ଭାଇଙ୍କ ସାଙ୍ଗରେ, ବବି ଭାଇ ଷ୍ଟେଜ୍ରେ ଯାଆନ୍ତି, ତାଙ୍କର ଯାହା ପରଫର୍ମାନ୍ସ ଥାଏ ସେ ପରଫର୍ମାନ୍ସ ତ କରନ୍ତି। ଯେହେତୁ ସେ ଜଣେ ଏତେ ବଡ଼ ଆକ୍ଟର, ଜଣେ ହିରୋ, ତେଣୁ ସେ ଡାନ୍ସ ବି କରନ୍ତି, କିନ୍ତୁ ତା ପୂର୍ବରୁ ସେ ମାଇକ୍ରୋଫୋନ୍ ଆମଠୁ ନେଇକି ଆଗ ଗୀତ ଗାଆନ୍ତି ଅଡ଼ିଏନ୍ସ ମାନଙ୍କ ପାଇଁ। ତ ତାଙ୍କ ଭିତରେ ସିଙ୍ଗର ହେବାର ସେ ଯେଉଁ ଭୁଖଟା ଆଗରୁ ଥିଲା, ତ ଆଜି ବବି ଭାଇଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଛି ଆଉ ମୋତେ ବି ଅପରଚ୍ୟୁନିଟି ମିଳିଛି ବବି ଭାଇଙ୍କ ସାଙ୍ଗରେ ଗାଇବା ପାଇଁ। ଜିତୁ ମଙ୍ଗରାଜ ଭାଇଙ୍କ ଷ୍ଟୁଡ଼ିଓରେ ଆଜି ରେକର୍ଡ଼ିଂ ହେଉଛି ଏଇ ଗୀତଟି। ବହୁତ ସୁନ୍ଦର ଭାବରେ ଗୀତଟିକୁ ଲେଖିଛନ୍ତି ଗୀତିକାର ତପୁ ନାୟକ ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଲଳିତ ଭାଇ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ମନକୁ ଛୁଇଁବ ଗୀତଟି।
କୋଉ ଗୀତଟି ଆପଣ ବବି ଭାଇଙ୍କର ଶୁଣୁଥିଲେ, ମାନେ ଯେତେବେଳେ ଷ୍ଟାର୍ଟିଂ ଟାଇମରେ?
ଯେତେବେଳେ ତାଙ୍କର
ଆଲବମର
ତାଙ୍କର ତ ହଜାର ହଜାର ଗୀତ ଅଛି, ଗୋଟେ ଦୁଇଟା ଗୀତ ତ ନାହିଁ ତାଙ୍କର।
ଆପଣଙ୍କର ଫେଭରେଟ୍ ଗୋଟେ କୋଉଟା ଆପଣ ଗୁଣଗୁଣାଉଥିବେ, ସେମିତି ଗୋଟେ ଗୀତ ଥିବ?
ବବି ଭାଇ, ଆପଣ ଗୀତ ଗୋଟେ ଦୁଇଟା କହିଲେ ରୁହନ୍ତୁ।
ପ୍ରକୃତରେ।
ନା, ବହୁତ ଶୁଣିଛନ୍ତି। ନା, ଆପଣଙ୍କର ଶହେ ହଜାର ଗୀତ ଅଛି। ହଁ, ସେଇ ବର୍ଷ ସେଇ ରାତି, ଡାନ୍ସ ଗୀତ, ସେ ଯୋଉଟା କ'ଣ ଗଭର ଗଜରା, କେତେ ଗୀତ ତାଙ୍କର, ଲାଇକ୍ ବହୁତ ସାରା।
ନା ତୋର।
ହଁ, ବହୁତ ବହୁତ। ସମ୍ବଲପୁରୀ ଆଲବମ୍ ତ ଦୁନିଆ କେତେ।
ହିଟ୍ ତ ମୋର ସମ୍ବଲପୁରୀ।
ହଁ, ମାନେ ସେ ଯୋଉ କ'ଣ ETV ଆଉ ସେ ଯୋଉ ଦୂରଦର୍ଶନ, ସେଗୁଡ଼ା ଖୋଲିଲେ ଖାଲି ବବି ମିଶ୍ର, ଖାଲି ବବି ମିଶ୍ର ହିଁ ଛାଇଥାନ୍ତି।
ETV ପରେ ଆସିଲା, ଖାଲି
ଆପଣ ଶୁଣୁଥିଲେ ତାହେଲେ ଏ ଗୀତ ତାଙ୍କର?
ହଁ। ସବୁ ଗୀତ ଶୁଣୁଥିଲି, ସବୁ ଗୀତ ଶୁଣେ ତାଙ୍କର। ଗଭରା ଗଜରା ଗାଇ ଖାଇଗଲେ, ସେଇ ବର୍ଷା ସେଇ ରାତି ମନେ ପଡ଼େ, ସମ୍ବଲପୁରୀ ତ ଦୁନିଆ ଗୀତ ବବି ଭାଇ କରିଛନ୍ତି। ମାନେ ମୋତେ ନା ହଠାତ୍ ଏମିତି ପଚାରିଲେ ମୁଁ କହିପାରିବିନି, ବଟ୍ ସେ ସେତେବେଳେ ବି ହିରୋ ଦେଖାଯାଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ବବି ଭାଇ ସେତେବେଳେ ଯାହା ଦେଖାଯାଉଥିଲେ ଏବେ ବି ସେୟା ଦେଖାଯାଉଛନ୍ତି। ପୁରା ଏଭରଗ୍ରିନ୍ ହିରୋ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର।
କେବେ ଇଚ୍ଛା ଅଛି ମ୍ୟାଡ଼ାମ, ଆପଣ ମାନେ ଅଭିନୟ କରିବେ କେବେ?
ମୁଁ ପାରିବିନି ଅଭିନୟ କରି। ମୁଁ ଯଦି ଅଭିନୟ କରିପାରୁଥାନ୍ତି, ମୋତେ ତ ସମସ୍ତେ ଆପଣମାନେ ଅଫର୍ କରୁଛନ୍ତି ବହୁତ ଥର, ମୁଁ ତ କରିସାରନ୍ତିଣି କେବେଠୁ, ବଟ୍ ମୁଁ ଅଭିନୟ କରିପାରିବିନି।
ମ୍ୟାଡ଼ାମ୍।
ଏତେ ଗୀତ ଗାଇଲେଣି, ଆପଣଙ୍କ ନିଜର ଫେଭରେଟ୍ ଗୀତ କିଛି ଅଛି ଯୋଉଟା ଆପଣ ନିଜେ ମାନେ ବ୍ଲୁଟୁଥ୍ ଦେଇ ନିଜେ ଶୁଣୁଥିବେ? ଆପଣଙ୍କର କିଛି ଗୀତ ଅଛି, ନିଜ ଗୀତ ନିଜର ଫେଭରେଟ୍ ଥିବ?
ସେମିତି ବହୁତ ଗୀତ ଅଛି। ବହୁତ ସୁନ୍ଦର ସୁନ୍ଦର କ୍ରିଏସନ୍ ବି ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ହେଉଛି, ତ ମୋତେ ବି ବହୁତ ଭଲ ଲାଗେ। ମୋର ବହୁତ ସାରା ଗୀତ ଅଛି, ତ ନା, should I name it?
ହଁ, କହୁନାହାନ୍ତି, କୋଉଟା ଗୋଟେ ଆପଣ ବହୁତ ଭଲ ଲାଗୁଥିବ।
ମୋର ମୋ ନିଜର ଫେଭରେଟ୍ ଗୀତ ବହୁତ ସାରା ଅଛି। ତା ଭିତରୁ ଗୋଟେ ଗୀତ ହଠାତ୍ ଏଇନା ଏମିତି, ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୁ ମୋର ପ୍ରେମର ପ୍ରଥମ ତିଥି, ତୁ ମୋର ପ୍ରେମର ପ୍ରଥମ ତିଥି। ବହୁତ ସୁନ୍ଦର ଲାଗେ ଏଇ ଗୀତଟି। ଆହୁରି ବହୁତ ସାରା, କହିଦେ କହିଦେ ହେଲା କି ପ୍ରେମ, ବହୁତ ସାରା ଗୀତ ଅଛି ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍।
ବବି ମିଶ୍ର ଆପଣଙ୍କୁ ହଇରାଣ କରନ୍ତି ନା ନାହିଁ, ଯେମିତି ଆମକୁ ହଇରାଣ
ଆରେ ମତେ ସେ ଦେଖା ତ ହୁଏନି, ପ୍ରଥମ ଥର ଦେଖା ହେଲା।
ବବି ମିଶ୍ର ମତେ ନା, ବବି ମିଶ୍ର ମତେ କେବେ ହଇରାଣ କରନ୍ତିନି। ମାନେ ଆମର ଦେଖା ହିଁ ହୁଏନି। ଆଜି ଆମେ ଲାଇକ୍ କେବେ କୋଉଠି ମଞ୍ଚ ଉପରେ ଆମେ ଦେଖା ହଉ, ବବି ଭାଇଙ୍କୁ ମୁଁ ମୁଣ୍ଡିଆ ମାରେ, ବବି ଭାଇ ହାଇ ହ୍ୟାଲୋ କହନ୍ତି, ଆମେ ସାଙ୍ଗ ହେଇକି ଗୀତ ଗାଉ, ଦେନ୍ ବବି ଭାଇ
ମ୍ୟାକ୍ସିମମ୍ ଅସୀମା ସାଙ୍ଗରେ ମୋର ତିନିଥର କି ଚାରିଥର ଦେଖା ହେଇଥିବ।
ଚାରିଥର ଦେଖା
କିନ୍ତୁ
ତାପରେ
ବବି ଯୋଉଠି ଯାହାକୁ ଦେଖା ହୁଅନ୍ତି ତାକୁ ଚମତ୍କାର କରିଦିଅନ୍ତି। ଆପଣଙ୍କ ସହିତ ସେମିତି କିଛି ହେଇଛି କି ଚମତ୍କାର କରିଛନ୍ତି?
ଆରେ ସେ ଫ୍ରି ହେଲେ ସିନା ହବ। ଆରେ ମୁଁ ମୋର ସୁଟିଂରେ ଯୋଉମାନେ ଥାଆନ୍ତି, ରୋଷେଇ ବାସ ଘୋ ଘା କରି ଗୋଟେ ସବୁ ପାଲା ଚାଲ। ସେ ତ ସିଙ୍ଗର ଲୋକ, ତାଙ୍କ ସେ ଭେଟ ହେଲେନି।
ଓକେ, ଅସୀମା, ଆପଣଙ୍କ ଗୀତରେ
ଏବେ ସିଙ୍ଗର ପ୍ରଫେସନ ହେଲା, ଯଦି ଗାଇବୁ ପୁଣି ଷ୍ଟୋଭ ଫୋଭ ଆସିବ, ଏଠି ଚାଲିବ ରୋଷେଇ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଗୀତରେ ଏମିତି କ'ଣ କେମିତିକା ଯାଦୁ ଅଛି ଯେ ବିଧାୟକ ପ୍ରକାଶ ସେଠୀ ମଧ୍ୟ ଆପଣଙ୍କ ଗୀତ ଶୁଣି ନାଚିବାକୁ ଲାଗିଲେ, ଯିଏକି ଏବେ
ଆରେ ସେ ଭାଲୁ ଭାଇ ସେଦିନ ନାଚିକି ଯୋଉ ଦେଖିଲି ଗୋଟେ ଭିଡିଓରେ, ସେ ଗଳି ପଡିଲା ଲାଷ୍ଟକୁ ଭାଲୁ ଭାଇ।
ଏବେ ଗୀତ ଗାଇଛନ୍ତି।
ପ୍ରଥମ କଥା, ଆପଣଙ୍କ ଗୀତରେ ସବୁ ଝୁମୁଛନ୍ତି, ରାଜନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଆମ ଆଦମୀ ହୁଅନ୍ତୁ, ଆମେ ହଉ, ସବୁ ଆମେ ଆପଣଙ୍କ ଗୀତରେ ଝୁମୁ। ଆପଣଙ୍କ କଣ୍ଠରେ ଏମିତି କଣ ଅଛି?
ଆରେ ଆକ୍ଚୁଆଲି ତମେ ପବ୍ଲିସିଟି ତାଙ୍କର କରୁଛ ନା ତମ ଭ୍ୟୁ ବଢେଇକି ପଇସା ଇନକମ୍ କରିବା କ୍ଷେତ୍ରରେ ଲାଗିଛ?
ଆକ୍ଚୁଆଲି ଆମେ ବାଇକ୍ ଆମର ଅସୀମା ମ୍ୟାଡ଼ାମଙ୍କ ନଉଛୁ ନା ଆପଣଙ୍କ ନଉଛୁ?
ମୁଁ ତ ଏଇଥିପାଇଁ ଚୁପ୍ ହିଁ ଅଛି। ଆପଣ ଯେଉଁ କ୍ୱେଶ୍ଚନ୍ ପଚାରୁଛନ୍ତି, I don't think କି ମୁଁ ଏମିତିଆ କ୍ୱେଶ୍ଚନ୍କୁ ଆନ୍ସର୍ ହିଁ କରିବା ଉଚିତ। ମାନେ କିଛିଟା କ୍ୱେଶ୍ଚନ୍ ଥାଏ ନା ଏକ୍ଜାମ୍ରେ ଆସେ, ଯେଉଁଗୁଡ଼ାକ କି ହଁ ମାନେ ଆଟେଣ୍ଡ ବି କରାହୁଏନି, ତ ମୋତେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ସେମିତି ଲାଗୁଛି।
ଯେ କେତେ
ମୋତେ କିଛି କ'ଣଟା କରିଦେଇଛି ଆପଣ? ରାଦର କ'ଣ କହିବି, ମୋର PhD complete ହେଇଯାଇଛି, ତା ବିଷୟରେ ଆପଣ ପଚାରନ୍ତୁ।
କହୁନାହାନ୍ତି
ସେଗୁଡ଼ା କହୁନାହାନ୍ତି ଆପଣ, ଆଡ଼ୁ ସିଆଡ଼ୁ ପଚାରୁଛନ୍ତି।
ହଁ, କୁହନ୍ତୁ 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 ମ୍ୟାମ୍। ଆପଣ ମ୍ୟାମ୍ ପାଠ ପଢ଼ା ସହିତ ଗୀତ କେମିତି କ'ଣ ମ୍ୟାନେଜ କରନ୍ତି?
ହଁ, ପାଠ ପଢ଼ା ଦେଖନ୍ତୁ, ଗୀତ ଯେତିକି ସମୟ ଗୀତ ଗାଏ, ତାପରେ ଘରକୁ ଆସିଲେ ପାଠ ପଢ଼ା। ଆଉ ମୋତେ ବହୁତ ହେଲ୍ପ କରିଛନ୍ତି ମୋ ପ୍ରଫେସର ସନ୍ତୋଷ କୁମାର ନାୟକ ସାର୍, ମୋ ବାପା ମା ସମସ୍ତଙ୍କର ବହୁତ କୋଅପରେସନ୍। ମାନେ ବିନା ଫ୍ୟାମିଲି କୋଅପରେସନ୍ରେ ଆପଣ ଜମା ବି କରିପାରିବେନି ଏସବୁ, କାହିଁକିନା ଘରକୁ ଆସିକି ମୋତେ ଯେତିକି ସମୟ ସଫିସିଏଣ୍ଟ ଶୋଇବା ଦରକାର ମୁଁ ଶୁଏ। ତାପରେ ଖାଇବା ପିଇବା ସବୁ ଜିନିଷ, ମୋତେ କିଛି କାମ କରିବାକୁ ଘରେ ପଡ଼େନି। ଆଉ ମାନେ ନର୍ମାଲି ମୋତେ ଫୋନ୍ଟେ ବି ରିସିଭ୍ କରିବାକୁ ପଡ଼େନି, ମୋ ବାପା ସବୁ କରିଦିଅନ୍ତି ହ୍ୟାଣ୍ଡେଲ୍। ସୋ ତ ପାଠପଢ଼ା ସବୁ ଜିନିଷ ମ୍ୟାନେଜ୍ ହେଇପାରେ।